ନମସ୍କାର, ଭଗିନୀ କିଚେନ୍ ଆଣ୍ଡ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଦହି ବାଇଗଣର ରେସିପି ନେଇକି ଆସିଛି। ଆଶା କରୁଛି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିବ। ଯଦି ରେସିପିଟି ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, କମେଣ୍ଟ କରିଦେବେ। ଚାଲନ୍ତୁ ଫ୍ରେଣ୍ଡସ୍, ଷ୍ଟାର୍ଟ କରିବା ଦହି ବାଇଗଣର ରେସିପି। ଆକୁ ଆପଣମାନେ ଭାତ ସହିତ କିମ୍ବା ପୂଜା ବାର ବ୍ରତ ସବୁଥିରେ ଏନ୍ଜୟ କରିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ତା ପାଇଁ ଗୋଟେ ପ୍ୟାନ୍ରେ ମୁଁ 2 ବଡ଼ ଚାମଚ ତେଲ ଦେଇଦେଲି। ଏଇଠି 2ଟି ବାଇଗଣକୁ ସରୁ ସରୁ କରି ଲମ୍ବା ଲମ୍ବା ସାଇଜ୍ରେ କାଟିକି ନେଇଛି। ସେଥିରେ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ଭଲ ଭାବେ ତାକୁ ମ୍ୟାରିନେଟ୍ କରିନେଲି। ଚାଲନ୍ତୁ, ବର୍ତ୍ତମାନ ତେଲ ଗରମ ହେଇଗଲାଣି, ସେଥିରେ ଆମେ ବାଇଗଣକୁ ପକାଇଦେବା ଆଉ ବାଇଗଣକୁ ଆମେ ଭଲସେ ଫ୍ରାଏ କରିନେବା। ଦେଖନ୍ତୁ, ବାଇଗଣ ଏଠି ଫ୍ରାଏ ହେଇଗଲାଣି। ଏଇଠି ମୁଁ 200 ଗ୍ରାମର ବସା ଦହି ନେଇଛି। ଏଇଠି ଫ୍ରେଶ୍ ବସା ଦହି ଅଛି। ସେଥିରେ ମୁଁ 1 କପ୍ ପାଣି ଦେଲି। ୟାକୁ ଭଲ ଭାବେ ଆମେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବା, ଯେମିତି କୌଣସି ଲମ୍ପସ୍ ରହିବନି ଦହିରେ। ଦେଖନ୍ତୁ, ମୁଁ ଏଠି 2 ବଡ଼ ଚାମଚ ଚିନି ନେଇଛି, ଜିରା ଲଙ୍କା ଗୁଣ୍ଡ 1 ଚାମଚ ନେଇଛି, ଭଜା ଜିରା ଲଙ୍କା ଗୁଣ୍ଡ ହାଫ୍ ଚାମଚ, ପ୍ଲେନ୍ ଲୁଣ ନେଇଛି ଆଉ 1 ଚାମଚ ବିଟ୍ ଲୁଣ ନେଇଛି। ଚାଲନ୍ତୁ, ବିଟ୍ ଲୁଣ ବା କଳା ଲୁଣ ଏସବୁକୁ ଭଲ ଭାବେ ମିକ୍ସ କରିଦେବା। ଚିନିର ଭାଗ ମାପ ଆପଣମାନେ ଏଇଠି କମ୍ ବେଶୀ କରିପାରିବେ। ତାପରେ ସବୁକୁ ଗୋଳେଇ ନେଲା ପରେ ମୁଁ ଭଜା ହେଇ ରଖିଥିବା ବାଇଗଣକୁ ଆଡ଼୍ କଲି। ସବୁକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର କଲର୍ ଆସିଗଲାଣି, ବହୁତ ବଢ଼ିଆ ଦେଖାଯାଏ। ବର୍ତ୍ତମାନ ଆମେ ଦହି ବାଇଗଣରେ ଛୁଙ୍କ ଦେବା। ତା ପାଇଁ 1 ଚାମଚ ତେଲ ନେଇଗଲି। ତାପରେ ଏଇଠି ଛୁଙ୍କ ପାଇଁ ନେଇଛି, ଦେଖନ୍ତୁ, କଳା ସୋରିଷ ନେଇଛି ହାଫ୍ ଚାମଚ, ଜିରା ହାଫ୍ ଚାମଚ, ଶୁଖା ଲଙ୍କା 2ଟି ଆଉ ଭୃସଙ୍ଗ ପତ୍ର। ଏସବୁକୁ ତେଲରେ ଦେଇଦେଲି। ଦେଖନ୍ତୁ, ଫୁଟିବା ଷ୍ଟାର୍ଟ କଲା ପରେ ଏବେ ଭୃସଙ୍ଗ ପତ୍ରକୁ ଦେଇଦେଲି। ସବୁକୁ ଭଲ ଭାବେ ଟିକେ ମିକ୍ସ କରିନେବା। ଦେଖନ୍ତୁ, ଏଇଠି କେତେ ସୁନ୍ଦର ଭାବେ ହେଇଗଲାଣି। ଚାଲନ୍ତୁ, ବର୍ତ୍ତମାନ ଆକୁ ଦହି ବାଇଗଣରେ ଦେଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ଭାବେ ରେଡ଼ି ହେଇଯାଇଛି ମୋର ଦହି ବାଇଗଣ। ଫ୍ରେଣ୍ଡସ୍, ମୋ ରେସିପି ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ପ୍ରଥମେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।